Ram आएंगे तो अंगना सजाऊंगी, दीप जला के Diwali मैं मनाऊंगी। मेरे जन्मों के सारे पाप मिट जाएंगे।
हर मनुष्य का कर्तव्य है। इसलिए आइए प्रिय धर्मप्राण पिता माता, सज्जन सुहृद वृंद, भगवत प्रेमी आबाल वृद्ध Vanita, विश्व शांति ब्रह्म यज्ञ महिमा बाल्यलीला महोत्सव चपरिया गांव के भक्त प्रधान जी के गृह प्रांगण में अनुष्ठित हो रहा है। आइए इस अवसर में साधु संतों की समागम में प्रभु परमात्मा की चरणारविंद पे शरणागति लीजिए। दोष हरे जे नित्य साधु संग करे, संसार विष वृक्षस्य दोफଳ ଅମୃତପମେ କାବ୍ୟାମୃତ ରସ ସ୍ୱାଦ ଆଳାପ ସଜ୍ଜନ ସହ। ଏ ସଂସାର ରୂପକ ବିଷ ବୃକ୍ଷରେ ଦୁଇଟି ହିଁ ଅମୃତର ଫଳ। ଗୋଟିଏ ହେଲା ସତ୍ସଙ୍ଗ ବା ସାଧୁ ସଙ୍ଗ, ଦ୍ୱିତୀୟଟି ସତ୍ଶାସ୍ତ୍ର ଅଧ୍ୟୟନ। ତେଣୁ ଏମିତି ଶୁଭ ମୁହୂର୍ତ୍ତ, ପବିତ୍ର ମୁହୂର୍ତ୍ତ ପୁଣି ଥରେ ଆସିବା ସହଜ କଥା ନୁହେଁ। ସାଧୁ ଯେ ମଳୟ ତଳେ Pranati ଢଳିବା। ଗୁରୁ Brahma Himalaya. ସମସ୍ତେ କୁହ, ଗୁରୁ Brahma ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ହେ ପ୍ରଭୁ ପରବ୍ରହ୍ମ ପରମପିତା, ଆପଣଙ୍କ ଚରଣ ତଳେ ବାରମ୍ବାର ଶରଣାପନ୍ନ ହେଉଅଛୁ। ଇହ ଜନ୍ମ, ପୂର୍ବ ଜନ୍ମ, ଜନ୍ମ ଜନ୍ମାନ୍ତର ସର୍ବ ଦୋଷ ଅପରାଧ ଖଣ୍ଡନ କରନ୍ତୁ। ଗୁରୁସ୍ୱାମୀ ଦୟା କରନ୍ତୁ। ମହାପ୍ରଭୁ ଦୟା କରନ୍ତୁ। ବିଶ୍ୱଜଗତର ମଙ୍ଗଳ ହେଉ, ସଂସାର ସୁଖ ରଖନ୍ତୁ। ସମସ୍ତଙ୍କ ହୃଦୟରେ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ବାଳକ ବାଳିକାମାନଙ୍କୁ ଉତ୍ତମ।
ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ। ପୃଥିବୀ ମା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ। ଶୂନ୍ୟ ପ୍ରଭୁ ଶୂନ୍ୟ ଭାଇ ଭାଇ ବୁଝାମଣା କରନ୍ତୁ। ଦେଶ, ରାଜ୍ୟ, ଗ୍ରାମର ଉନ୍ନତି ହେଉ। ଗ୍ରାମବାସୀ ସମସ୍ତଙ୍କ ମଙ୍ଗଳ ହେଉ। ଗୃହ ପରିବାର ସମସ୍ତଙ୍କ ଶୁଭ କଲ୍ୟାଣ ହେଉ। ସର୍ବ ବାଧାବିଘ୍ନ ଦୂର କରନ୍ତୁ। ସର୍ବ ଦେଶାରିଷ୍ଟ ଖଣ୍ଡନ କରନ୍ତୁ। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ବିତାପରୁ ରକ୍ଷା କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେଉ। ଶ୍ରୀ ସମ୍ପତ୍ତି ବୃଦ୍ଧି ହେଉ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ। Chinmayee ବାଳିକାର ଶୁଭ ମଙ୍ଗଳ ହେଉ। ମହାପ୍ରଭୁ ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ବ୍ରହ୍ମମାର୍ଗରେ ପରିଚାଳିତ ହେଉ। ଗୃହ ପରିବାର ସମସ୍ତଙ୍କ ଶୁଭ ମଙ୍ଗଳ ହେଉ। ସର୍ବ ବାଧାବିଘ୍ନ ଖଣ୍ଡନ କରନ୍ତୁ। ସର୍ବ କ୍ଲେଶାରିଷ୍ଟ ଦୂର ହେଇଯାଉ। ମହାପ୍ରଭୁ ଦୟା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ।
Chinmayee ବାଳିକାର ମଙ୍ଗଳ।
ଘିଚ।
ବାପା ନେଲେ।
ଶୂନ୍ୟ ମନ୍ଦିରେ ବିହାର ରୂପରେ ଶୂନ୍ୟ ମନ୍ଦିରେ ରୂପରେ ଶୂନ୍ୟ ମନ୍ଦିରେ ବିହାର।
ଏ ନିନି, ଏ ନିନି, ଏ Chinmayee.
गुरुकुल में रहते थे और 8 साल या 12 साल से लेकर के पूरे 12 साल रहते थे। 24 साल तक गुरुकुलों में एक जगह उठना बैठना, मंत्रोच्चारण करना, शारीरिक मानसिक की विकास की ख्याल रखना, अपने आचरण पद्धति को संभाल करके रखना और मानसिक और शारीरिक दोनों प्रकार से मजबूत होकर के चाहे तो तीव्र वैराग्य होने पर संन्यास पंथा अवलंबन करते थे, नहीं तो माता पिता गुरु की आज्ञा लेकर के गृहस्थ आश्रम। गृहस्थ आश्रम है, ये आश्रम आजकल कोई नहीं बोलते हैं, क्योंकि आश्रम करने पर श्रम करना पड़ेगा। कौन श्रम करे? परिश्रम करना पड़ेगा। जो नीति आदर्श को लेकर के श्रम और परिश्रम करते थे, वो तपश्चर्या होती।